ଯାଉଛୁ ପୁରୀକୁ ଦର୍ଶନ କରିବାକୁ ଠାକୁରଙ୍କୁ। ତ ଆସନ୍ତୁ ସମସ୍ତେ ଆମ ସାଙ୍ଗରେ ଯିବେ, ଭଗବାନଙ୍କୁ ଯାଇକି ଦର୍ଶନ କରିକି ଆସିବେ। ଆଉ ରଥଯାତ୍ରା ପାଇଁକା ପୁରା ପୁରୀ ସଜେଇଛନ୍ତି ପୁରା ବଢ଼ିଆ ଷ୍ଟାଇଲରେ ନା।
ଗାଇସ୍, ତ ଦେଖନ୍ତୁ କେତେ ଜନସମାବେଶ। ଜୟ ଜଗନ୍ନାଥ।
Hello guys, good evening everyone, welcome back to my another vlog. ତ ଯେମିତିକି ଦେଖିପାରୁଥିବେ, ଏବେ ଅଧା ରାତିରୁ ଆମର ଷ୍ଟାର୍ଟ ହେଇଛି ଭ୍ଲଗ୍। କାହିଁକି ନା ଆଉ ଯେମିତିକି ଦେଖିପାରୁଥିବେ, ଆମେ ଅଛୁ ଏବେ ପ୍ରୋଜେକ୍ଟରେ। ତ ଆମେ ଯାଉଛୁ ଏବେ ରାତିରେ ଦର୍ଶନ କରିବାକୁ ଆମ କାଳିଆ ଠାକୁରଙ୍କୁ। ରଥଯାତ୍ରାର ଆଜି ଦ୍ୱିତୀୟ ଦିନ କହିବାକୁ ଗଲେ, ବଟ୍ 2 ଦିନ ନୁହଁ, ଗୋଟେ ଦିନରେ ହିଁ ଗଣାଯିବ, କାହିଁକିନା ଠାକୁର ଯେହେତୁ କାଲି ଆସିଥିଲେ ଅଳ୍ପ ବାଟ, ତାପରେ ଆଜି ବି ଯାଇନାହାନ୍ତି ମନ୍ଦିରକୁ ଏପର୍ଯ୍ୟନ୍ତ, ତାପରେ ଆସିବେ, ମାନେ ଏବେ ରଥରେ ଅଛନ୍ତି, ଯିବେ। ତ ସେଥିପାଇଁକା ଆମେ ଯାଉଛୁ ପୁରୀକୁ ଦର୍ଶନ କରିବାକୁ ଠାକୁରଙ୍କୁ। ତ ଆସନ୍ତୁ ସମସ୍ତେ ଆମ ସାଙ୍ଗରେ ଯିବେ, ଭଗବାନଙ୍କୁ ଯାଇକି ଦର୍ଶନ କରିକି ଆସିବେ। ଆଉ କ'ଣ ବୁଲାବୁଲି ହେଉଛି, କ'ଣ ହେଉଛି, ତ ଗଲେ ଆପଣମାନେ ଦେଖିପାରିବେ। ତ ଷ୍ଟେ ଟ୍ୟୁନ୍, ପୁରୀରେ ପହଞ୍ଚିଲା ପରେ ଯାଇକି ଆମେ କଥାବାର୍ତ୍ତା ହେବା। ଆଉ ଆମେ କିଏ କିଏ ଯାଉଛୁ, କ'ଣ କରୁଛୁ, ସେଇଟା ମୁଁ ଆସିଲା ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଭିଡ଼ିଓରେ କ'ଣ ହେଉଛି। ଗାଇଜ୍, ଆମ ଗାଡ଼ି ଆସିଗଲା। ଭାଇ, ମଝି ପଳେଇ ଆସ। ଭାଇ, ମଝି ପଳେଇ ଆସ। ଆରେ ମୁଁ ବସିପାରିବିନି ବା।
ପକେଇବ।
ଗାଇସ୍, ଦେଖନ୍ତୁ।
ଗାଡି କାଲି ଧୋଇବ।
ସାର୍, ଟିକେ ଅନେକ ହାଇ କହିଦିଅନ୍ତୁ। ତ ଇଏ ଆମର ଇଏ ହେଲା ସୁନୀଲ ଭାଇ। ଆଉ କ'ଣ ହାଇ କୁହ। ଆଉ ଜୟ ଜଗନ୍ନାଥ କିଏ କହିବ?
ଜୟ ଜଗନ୍ନାଥ।
ହଉ, ଚାଲନ୍ତୁ, ଗାଡ଼ି ଗଡ଼ି ଚାଲିବ।
ବର୍ତ୍ତମାନ ଆମେ ମାନେ ପୁରୀ ଯାଉଛୁ।
କେତେ ସମୟ ଲାଗିବ?
ଦର୍ଶନ କରିବା ପାଇଁ।
ଠିକ ଅଛି, ଚାଲ ଚାଲ ଚାଲ।
ଗାଇସ୍, ତ ଦେଖନ୍ତୁ କେତେ ଭିଡ଼ ଲାଗିଛି। ଆପଣଙ୍କର ଯେଉଁ ଟୋଲ୍ ଗେଟ୍ ଅଛି, ପୁରୀ ଟୋଲ୍ ଗେଟ୍ ଯିବା ରାସ୍ତାରେ, ସେଠୁ ପୁରା ପୁରୀ ପର୍ଯ୍ୟନ୍ତ ଆପଣଙ୍କର ଭିଡ଼ ଲାଗିଛି। ବେସିକାଲି ବୋଧେ ଆଜି ପର୍ଯ୍ୟନ୍ତ ମୁଁ କେବେ ଦେଖିନି ଏମିତିଆ ଭିଡ଼ ଯେ ମାନେ ଏତେ ବାଟ ଲାଗିଥିବ। ଅଲଗା ଦିନମାନଙ୍କରେ ଆପଣ ଦେଖିବେ ପୁରା ଫାଙ୍କା, କିନ୍ତୁ ଏଇଟା ଜଗାର ଡୋରି ଯାହା ପାଖକୁ ନ ଲାଗିଛି, ଏତେ ଭିଡ଼ କେବେ ବି ହେବନି। ତ ଜୟ ଜଗନ୍ନାଥ କହିକି ଚାଲନ୍ତୁ ଆଗକୁ ବଢ଼ି ଚାଲିବା, ଯାଇକି ପୁରୀରେ ପହଞ୍ଚ।
ଭାଇ, ପୁରୀ ଏ ସଚ ଆଇକନିକ ପ୍ଲେସ୍। ହଉ ଚାଲ।
ହଁ।
ଭାଇ, ପୁରୀ କେତେ ଦୂର?
ପୁରୀ ତ ଏଇ ଦେଖାଗଲା ତ ଆଉ।
ହଉ।
ବନ୍ଦ କରି ଖୋଲିଲା ବେଳକୁ।
ହଉ, ଚାଲ ଚାଲ।
ପଚାର ନା, ପୁରୀ ଆଉ କେତେ ଦୂର?
କେତେ ଦୂର?
ପୁରୀ ଆଉ 5 କିଲୋମିଟର।
ଓ ଭାଇ, ଓ।
5 କିଲୋମିଟର।
ଭାଇ, ସେଠି ଯୋଉ କନ୍ଦିରେ ଯୋଉ ଅଛି।
ଛାଡୁଛି, ଛାଡୁଛି, ଛାଡୁଛି। ଚାଲ ଚାଲ ଚାଲ।
ଚାଲ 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 ଚାଲ। ହାଇ ହାଇ ହାଇ।
ଗାଇସ୍, ତ ମନ୍ଦିର ବନ୍ଦ ହେଇଗଲାଣି, ଏଇଠୁ ବାହାରୁ ଚାଲନ୍ତୁ ଦର୍ଶନ କରିଦେବା ବାଟ ମଙ୍ଗଳା।
ରଥଯାତ୍ରା ପାଇଁକା ପୁରା ପୁରୀ ସଜେଇଛନ୍ତି ପୁରା ବଢ଼ିଆ ଷ୍ଟାଇଲରେ ନା।
ବିଜେଡି ଏମଏଲ ନା।
ହଁ।
ଅବଶ୍ୟ ଏଠୁ ପଇସା ଆସୁଥିବ ଏଠୁ। ବଢିଆ ହେଇଯିବ, ଚାଲ।
ଗାଇସ୍, ତ ଏବେ ଆମେ ଆସି ପହଞ୍ଚି ଯାଉଛୁ କୋଉଠି? ପୁରୀ ଧାମରେ ନା କଣ? ଜୟ ଜଗନ୍ନାଥ। ଡାକିଦିଅ, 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 ସବୁ ଡାକିଦିଅ। କେହି ଗୋଟେ ଭଲ ପାଉନାହାନ୍ତି ଲାଗିଲେ। ଆଉ ଚାଲ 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 ଚାଲ
ଜୟ ଜଗନ୍ନାଥ।
ଗାଇସ୍, ତ ଯେମିତିକି ଦେଖିପାରୁଥିବେ, ଏବେ ଆମେ ଅଛୁ ଆଶ୍ରମ ଛକ ପାଖରେ। ତ ସମସ୍ତେ ଏଠି ଗାଡ଼ି ପାର୍କିଂ ହେଉଛି ଏବେ। ତ ବାହାରିକି ଏବେ ଆମେ ଯିବୁ ବଡ଼ଦାଣ୍ଡ ଆଡ଼କୁ, ରଥ ପାଖକୁ। ତ ଆସନ୍ତୁ ଆମ ସାଙ୍ଗରେ, ଯାଇକି ପହଞ୍ଚିଲା ପରେ କଥା ହେବା, ଦେଖେଇବି ମୁଁ କ'ଣ କ'ଣ ଅଛି କ'ଣ ନାହିଁ।
ଗାଇସ୍, ତ ଆମେ ଏବେ ଯାଉଛୁ ମାଉସୀ ମନ୍ଦିରର ପରିପାର୍ଶ୍ୱରେ ଠାକୁରଙ୍କୁ ଦର୍ଶନ କରିବା ପାଇଁକା, ଯେଉଁଠିକି ଠାକୁର ଅଛନ୍ତି ରଥରେ। ତ ଗାଇସ୍, ଦେଖନ୍ତୁ, ଏଇଟା ହେଲା ମାଉସୀ ମନ୍ଦିର। କେତେ ବଢ଼ିଆ ଭାବରେ ସଜା ହେଇଛି ଆଉ ଲୋକଙ୍କର ଜନଗହଳି ତ ଆପଣ ଦେଖିପାରୁଥିବେ କେତେ ଜୋରରେ ଅଛି। ଆଉ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ କରିନିଅନ୍ତୁ, ଜଗନ୍ନାଥ, ସୁଭଦ୍ରା ଆଉ ବଳଭଦ୍ର। ତ ମାନେ ଭାଗ୍ୟରେ ଥିଲେ କୁହନ୍ତି ଏମିତି ଦର୍ଶନ ମିଳେ, ଯେଉଁଟାକି ମୋତେ ଫାର୍ଷ୍ଟ ଟାଇମ୍ ମିଳିଛି ଆଉ ମୁଁ ବହୁତ ଖୁସି ଅଛି। ତ ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ।
ସାଇଡ଼ରେ ତ ପୁରା ଠିଆ ହେଇଛନ୍ତି। ପୁରୀ କ'ଣ? Thank you visit again.
ନାହିଁ କଣ? ପାଣି ନାହିଁ କଣ?
ଗାଇସ୍, ତ ଯେମିତିକି ଦେଖିପାରୁଥିବେ, ଆମେ ଏବେ ଯାଉଛୁ ରୁମକୁ, ଠିକ ଅଛି। ତ ଟାଇମ୍ ଆସିକି ହେଲାଣି ଭୋର 3ଟା 7। ଯେମିତିକି ଦେଖିପାରୁଥିବେ, ଟାଇମ୍ ହେଲାଣି 3ଟା 7 ହେଲାଣି। ତ ମହାପ୍ରଭୁଙ୍କୁ ଦର୍ଶନ କରିକି, କାଳିଆ, ସୁଭଦ୍ରା, ବଳଭଦ୍ର ସମସ୍ତଙ୍କୁ ଦର୍ଶନ କରିକି ବହୁତ ଖୁସି ମନରେ ଆମେ ଆସୁଛୁ ଏବେ। ତ ଏବେ ବାହାରୁଛୁ, ଏବେ ରୁମ୍କୁ ଯାଉଛୁ। ତ ରୁମ୍ରେ ପହଞ୍ଚିକି ପାଖାପାଖି 4-5 ଘଣ୍ଟା ଶୋଇ ପଡ଼ିଲା ପରେ, ରେଷ୍ଟ କଲା ପରେ ମେ ବି ଭଲ ଲାଗିବ। ତ ତାପରେ ଅଫିସ୍ ବାହାରିକି ଆସିବା। ତ ଆଦର୍ଶ ଭାଇ ତ ଶୋଇଥିବେ। ଚାଲନ୍ତୁ, ରୁମ୍ରେ ପହଞ୍ଚିଲା ପରେ ରୁମ୍ ପାଖାପାଖି ଆଦର୍ଶ ଭାଇଙ୍କୁ କଲ୍ କରିବା। ଆଦର୍ଶ ଭାଇ ଆସିକି ଗେଟ୍ ଖୋଲିଲେ ଯିବା ଉପରକୁ। ଓକେ, ତ ଦେଖନ୍ତୁ କ'ଣ ହେଉଛି, ଆଦର୍ଶ ଭାଇ ଉଠଉଛନ୍ତି କି ଉଠଉନାହାନ୍ତି, କ'ଣ ହେଉଛି ଦେଖିବା ଚାଲନ୍ତୁ। ଓକେ।
ଆଦର୍ଶ ଭାଇଙ୍କୁ 10 ଥର କଲ୍ କଲା ପରେ ଯାଇକି ସେ ଫୋନ୍ ଉଠେଇ, ମାନେ ସେ ତ ଉଠେଇଲେନି, ହାପି ଭାଇ ଉଠେଇଛନ୍ତି। ସେ ଆସୁଛନ୍ତି ଏବେ ଗେଟ୍ ଖୋଲିବା ପାଇଁକା। ଖୋଲିଲା ପରେ ଆମେ ଯିବା ଭିତରକୁ। ଠିକ୍ ଅଛି, କି ଆସୁଛନ୍ତି ଆସନ୍ତୁ, ଆସିଲା ପରେ ଦେଖିବା କ'ଣ ହେଉଛି। ଗାଇସ୍, ଦେଖନ୍ତୁ କେମିତି ଶୁଆ ହେଇଛି ଦେଖନ୍ତୁ। ଫୋନ୍ କଲେ ଫୋନ୍ ଉଠଉନାହାନ୍ତି ପିଲା।
ଗାଇସ୍, ତ ଆମେ ପୁରା ଫ୍ରେଶ୍ ଫ୍ରେଶ୍ ହେଇସାରିଲୁଣି। ଓକେ, ତ ଆଜିର ମୁହୂର୍ତ୍ତ ବହୁତ ଭଲ ଥିଲା, କାହିଁକିନା ଆମେ ଯାଇକି ଭଗବାନଙ୍କୁ ବହୁତ ପାଖରୁ ଦର୍ଶନ କରିକି ବହୁତ ସାରା ଯାହା ବି ମନରେ ଥିଲା ଜଣେଇକି ଆସିଛି। ଠିକ୍ ଅଛି, ତ ବହୁତ ଖୁସି ଲାଗିଲା। ତ ରାତି ବି ବହୁତ ହେଲାଣି, ମାନେ 4ଟା ପାଖାପାଖି ହେବାକୁ ଗଲାଣି। ତ ଲେଟ୍ ନ କରିକି ଯଥାଶୀଘ୍ର ଚାଲନ୍ତୁ ଯିବା ଶୋଇପଡ଼ିବା। ଓକେ, ତ ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଲା, please do like, share, subscribe and comment please. ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ଆସୁଛି ମୁଁ। Tata, bye, good night, take care.